ଆଦିମ ଆଦିବାସୀ ଗାଁ ଲୋକେ ଅନେକ ଆଶା ରଖିଥିଲେ ଏହି ପ୍ଲାଣ୍ଟ ଉପରେ, କିନ୍ତୁ ପ୍ଲାଣ୍ଟ କର୍ତ୍ତୃପକ୍ଷ ଗାଁ ଲୋକକୁ ଠକି ଚାଲିଛି। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ମାଲଦା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ପଟୁଆକୁଦର ଗାଁଟି ସମ୍ପୂର୍ଣ୍ଣ ଆଦିବାସୀ ଲୋକଙ୍କର ବାସସ୍ଥଳୀ। ଏଠାରେ ଥିବା ଆଦିତ୍ୟ ବିର୍ଲା ପ୍ଲାଣ୍ଟରୁ ରାତି 8ଟା ପରେ ପ୍ଲାଣ୍ଟରୁ କଳା ଧୂଆଁ ଛାଡ଼ୁଥିବାରୁ ଲୋକେ ଅଣନିଶ୍ୱାସୀ ହୋଇଥିବା ଅଭିଯୋଗ ହେଉଛି। କେନ୍ଦୁଝରରୁ ରାଜେନ୍ଦ୍ର କୁମାର ମହାକୁଡ଼ଙ୍କ ରିପୋର୍ଟ, ଅନନ୍ତ ନ୍ୟୁଜ୍ ଓଡ଼ିଶା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଦୁଃଖର କଥା ଗାଁ ଲୋକେ।
ଆମର ପରିଚୟ କହିଲେ ତ ଆମେ ଆଦିବାସୀ ସବୁ ଗରିବ ଲୋକ ସବୁ ଏଠି ଗାଁରେ ବସବାସ କରୁଛୁ। ଆଉ ଏଠି ଆମର କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ ଏ ଗାଁରେ। ସେ ପାହାଡ଼ି ହିସାବରେ ହିଁ ଆମର ଯେମିତି ପାହାଡ଼ ପର୍ବତ କାଟିକିରି ଆମର ଚାଷ ବାଡ଼ି କରି ବଞ୍ଚୁଥିଲୁ, ଏବେ ମଧ୍ୟ ଅଛି ସେ ଚାଷ ବାଡ଼ି। ହାତୀ ଫାତି ଆସୁଛନ୍ତି, ତଥାପି ଆମେ ସେ ଚାଷ ବୃତ୍ତି ଆମେ ଛାଡ଼ି ପାରିନାହିଁ, ହାତୀ ଖାଉ କି ସେ ବାଘ ଖାଉ। କିନ୍ତୁ ଏପଟେ ଆଉ ଗୋଟେ ଅସୁବିଧା ହେଇଛି ଆଜ୍ଞା, ଯେ ଆମର ଏଇ ଯେଉଁ ପ୍ଲାଣ୍ଟ ହେଇଛି, ପ୍ଲାଣ୍ଟ ବାବଦରେ ଏଇ ଯେଉଁ ଧୂଳି ଧୂଆଁ ଡଷ୍ଟ ଯେଉଁ ଛାଡ଼ୁଛନ୍ତି ଆଜ୍ଞା ରାତିରେ, ଦିନ ବେଳେ କିଛି ଜଣାପଡ଼ୁନି, କିନ୍ତୁ ସେଟା ତ ରାତିରେ ଚଲାଉଛନ୍ତି। ତେଣୁକରି ରାତି ଯେଉଁ ଧୂଳି ଧୂଆଁ ଡଷ୍ଟ ହେଉଛି, କୁହୁଡ଼ି ହେଲା ଭଳିଆ ଯେଉଁ ହେଉଛି ଆଜ୍ଞା, ଶୋଇଥିଲେ ଆମର ନାକ ଆଡ଼ୁ ବି ତାର ମାନେ ଯେଉଁ ନାକ କଳା ହେଇକରି ସବୁ ବାହାରୁଛି ଆଜ୍ଞା, ଲେନ୍ଦ୍ରା ବାହାରି ଯାଉଛି। ଆଖି ବି ଦରକାର ପଡ଼ିଲେ ଆଜ୍ଞା ତାର ମାନେ ଆମର ଆଉ ସେ କଲର୍ ହେଇଯାଉଛି, ମାନେ ପିଛୁଡ଼ା କଳା ହେଇଯାଉଛି। ଏମିତି ସବୁ କାରଣବଶତଃ ଆମେ ଚାଷବାଡ଼ି ମଧ୍ୟ ଛାଡ଼ିବା ପାଇଁ ବସିଲୁନି। ପ୍ରଶାସନକୁ ଜଣାଇବା ଭିତରେ ଆମେ ଆମର ଯେଉଁ ଆମର ଲୋକପ୍ରତିନିଧି ରହୁଛନ୍ତି, ଆମର ସଭ୍ୟ, ସରପଞ୍ଚ କିମ୍ବା ଜିଲ୍ଲା ପରିଷଦ, ଏମାନଙ୍କୁ ଆମେ ଜଣାଉଛୁ। ହଁ, ଆମେ ତାଙ୍କୁ କହିକିରି ଆପଣଙ୍କର ଗାଁ ପାଇଁ କିଛି ଗୋଟେ ସୁବିଧା କରିବା କହୁଛନ୍ତି। କ'ଣ ସୁବିଧା କରିବେ? ଆମେ କହୁଛୁ ଆଜ୍ଞା, ଆମେ 0 କିଲୋମିଟର ମଧ୍ୟରେ ରହିଛୁ, ଗାଁଟା ଆମର ଅଛି। ଆଉ ଏହାରି ଭିତରେ ଆମର ପିଲା ଆପଣ ନିଯୁକ୍ତି ପାଇଲେ ନାହିଁ। ଯଦିଓ ଗୋଟେ ଦୁଇଟା ବି କିଏ ନିଯୁକ୍ତି ପାଇଛନ୍ତି, ତାହେଲେ ଅନ୍ୟ ପରିବାର ଗୁଡ଼ାକ ଆଉ ତାହେଲେ ଯିବେ କୁଆଡ଼େ? ଆଉ ହଁ ହଁ କରିଦେବା କରିଦେବା କହୁଛନ୍ତି। ସେ ପ୍ଲାଣ୍ଟ ବାଲା ଯିଏ ଆମର ମୁଖ୍ୟ ରହୁଛନ୍ତି, ମୁଖ୍ୟ ପରିଚାଳକ ଯିଏ ପ୍ଲାଣ୍ଟର, ଆଉ ତାଙ୍କୁ ମଧ୍ୟ ଜଣା ହେଉଛି। କିନ୍ତୁ ଆଉ ସେ ସେନାପତି ସାର୍ କି ଆଉ ଯେଉଁମାନେ ଆଗରୁ ବି ଥିଲେ, ତାଙ୍କୁ ମଧ୍ୟ କୁହା ହେଇଛି। ତ ହଁ, ପିଲାମାନଙ୍କୁ ଫୋନ୍ କରୁଛନ୍ତି, ଡାକୁଛନ୍ତି, ଜୋତା ଟୋପି ପିନ୍ଧେଇ ଦେଇକିରି ଆଜ୍ଞା ଛାଡ଼ି ଦେଉଛନ୍ତି। ଦେଖିଲା ବେଳକୁ କାମ ଆଉ ଥରେ କବେ ବୋଲା ବେଳକୁ ହଁ ଫୋନ୍ କରିବୁ ଯେ କହୁଛନ୍ତି। ଦେଖିଲା ବେଳକୁ ଫୋନ୍ ଆଉ କରୁଛନ୍ତି ନା ପିଲା ଆଜ୍ଞା କାମକୁ ପାଉଛନ୍ତି? ଏମିତି ଅସୁବିଧାରେ ସବୁ ରହିଛୁ। ତାପରେ ଏଇ ଯେଉଁ ଚାଷ ବାଡ଼ି ବାବଦରେ ପୂର୍ବରୁ ଯେଉଁ ଆମର ଚାଷ କରିକି ଚଳୁଥିଲେ, ଯେଉଁ ନଦୀ ଧାର ଗୁଡ଼ାକରେ ଆମର ଯେଉଁ ସବୁ ଥିଲା, ସେ ନଦୀ ତ ଯାହା ହେଇଛି ଆଜ୍ଞା, ସେ ତାର ଅବସ୍ଥା ବର୍ତ୍ତମାନ ସାଂଘାତିକ, ସେଠି ଗାଧୋଇବା ଯୋଗ୍ୟ ନାହିଁ। କିନ୍ତୁ ତଥାପି ଆମେ ଚାଷ କରି କରି ବି ଆମର ପନିପରିବା ଯାହା କିଛି ଶାଗଟା କି ଆଜି କୋବି, ବିଲାତି, ବାଇଗଣ ଯାହା ବି କରୁଥିଲୁ, ଆଉ ସେଗୁଡ଼ାକରେ ଆମେ ଆଉ ଖାଇବା ଯୋଗ୍ୟ ଥିଲା। କିନ୍ତୁ ତାର ବର୍ତ୍ତମାନ ସ୍ଥିତିରେ ଆଉ ସେଗୁଡ଼ାକ ଖାଇବା ଲାଇକ୍ ରହୁନାହିଁ। ଏଗୁଡ଼ାକ କଳା ଧୂଆଁ ଧୂଇଁ ହେଇକରି କଲର୍ ଚେଞ୍ଜ ହେଇଯାଉଛି, ଯେଉଁଟାକି ମାନେ ଏମିତିକି ପଶୁ ଜିନିଷ ବି ଆଜ୍ଞା ଖାଇପାରିତେ ନାହିଁ ସେ ଜିନିଷ, ଆଉ ମଣିଷ କ'ଣ ଖାଇବ? ଏମିତିକି ଗାଈ, ଛେଳି, ମେଣ୍ଢା ଏମାନେ ବି ତାର ମାନେ ସେ ଶାଗ ବି ଖାଇବାକୁ ଦେଲେ ସେ ଖାଇତେ ନାହିଁ, କଳା ଏମିତି ପଡ଼ିଯାଉଛି, କଲର୍ ହେଇଯାଉଛି ଯେ। ତେଣୁକରି ଏ ଧୂଳି ଧୂଆଁକୁ ରୋକିବା ପାଇଁ ପ୍ରଶାସନକୁ ଆଉ କିମ୍ବା ଆମର ଯେଉଁ ଲୋକ ପ୍ରତିନିଧିମାନଙ୍କୁ ଜଣାଇଲେ ମଧ୍ୟ ସେ ମଧ୍ୟ ହଁ ହଁ ସେ ବନ୍ଦ କରିବ, କାହିଁ କରିବନି, କାମ ନିଶ୍ଚୟ ଦେବ, ଏମିତି ଦୁନିଆ ଆମକୁ କହୁଛନ୍ତି। କିନ୍ତୁ କେହି ଆମ କଥା କି ବୁଝୁନାହାନ୍ତି। ତେଣୁକରି ଆଉ ଏଇଟା ଗୋଟେ ଆମ ପାଇଁ ଗୋଟେ ବହୁତ ଦୁଃଖର ବିଷୟ ଯେ ଆମେ ଆମର ଭବିଷ୍ୟତ ଜୀବନ ଗଢ଼ିବୁ କେମିତି, ବଞ୍ଚିବୁ କେମିତି, ଆମକୁ ମହା ଚିନ୍ତାରେ ପଡ଼ିଛୁ ବର୍ତ୍ତମାନ ଆଜ୍ଞା। ଆଗାମୀ ଭବିଷ୍ୟତରେ ଆମେ ଦେଖୁ ଆଉ କେତେ ଏଇ ଇଲେକ୍ସନ୍ ତ ଦୈବ ପହଞ୍ଚିଗଲାଣି। ଆଉ ଆମେ ଉପରିସ୍ଥ କର୍ମଚାରୀ ବୋଲେ ଆମର ଯେଉଁ ରହିଛନ୍ତି ସରକାର ଜିଲ୍ଲାପାଳ ଯେଉଁ ରହିଛନ୍ତି, ତାଙ୍କୁ ଥରେ ଅଧା ଜଣାଇ ଦେଖିବୁ ସିଏ କ'ଣ ଷ୍ଟେପ୍ ନେଉଛନ୍ତି କି ନାହିଁ ଏହାରି ମଧ୍ୟରେ। ଯଦିଓ ବି ସିଏ ବି ଷ୍ଟେପ୍ ନେଉନାହାନ୍ତି, ତାହେଲେ ଜାଣିକିରି ସୁଦ୍ଧା ବି ଯଦି ଆମ ଷ୍ଟେପ୍ କେହି ନେବେନି, ଏମିତି ତ ଆମେ ସାଧାରଣ ଏଇ ଯେଉଁ ଛୋଟ ଆମର ଯେଉଁ ଆମର ରହିଛନ୍ତି ରାଜନେତା, ତାଙ୍କୁ ଜଣାଇକିରି ତ କିଛି ନାହିଁ। ତଥାପି ଆମେ ଆମର ଜିଲ୍ଲାପାଳଙ୍କୁ ଜଣାଇଲା ପରେ ସେ କୌଣସି ଯଦି ଆମର ଷ୍ଟେପ୍ ନେଇପାରିବେ, ଦାୟିତ୍ୱ ଆମର କିଛି ଟିକେ ନେଇପାରିବେ ଆମ ପାଇଁ, ତାହେଲେ ତ ଭଲ କଥା। ଯଦିଓ ସେ ବି ନେଇ ନ ପାରୁଛନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଆଉ ଆଗାମୀ ଭବିଷ୍ୟତରେ ଭୋଟ ଫାଟ ଏଇ ଯେଉଁ ହେବ ଇଲେକ୍ସନ୍ କହୁଛନ୍ତି, ଏଇ ଇଲେକ୍ସନ୍ରେ ଆଉ ଭୋଟ ବି ଦେବୁ ନାହିଁ। ଆମେ ଭୋଟ ବର୍ଜନ କରିଦେବାର ନିଷ୍ପତ୍ତି ବି ନେବୁ। ଗାଁ ବାଲା ଆମେ ସବୁ କଥା ହେଇଗଲୁଣି। ଏଣିକି ଆମର ସଂଗଠନ ମାଧ୍ୟମରେ ଗାଁ ହିସାବରେ ଆମେ ଯାହା ନିଷ୍ପତ୍ତି ନେଉଛୁ, ଯଦି ଆମ ପାଇଁ କୌଣସି ସରକାର ଆମ ପାଇଁ ଯଦି ଆଗାମୀ ହିସାବରେ କିଛି ବ୍ୟବସ୍ଥା ନ ବୁଝନ୍ତି କିମ୍ବା ଆଜି ଆମର କୌଣସି ପଦକ୍ଷେପ ଆମର ଆପତ୍ତି ଗୁହାରି ଯଦି ନ ଶୁଣୁଛନ୍ତି, ତାହେଲେ ଭୋଟ ବର୍ଜନ କରିବା ପାଇଁ ବାଧ୍ୟ ହେବ ଏବେ।